ଚିନ୍ତା ବଢ଼ାଇଲା ମହାରାଷ୍ଟ୍ରର କରୋନା ସଂକ୍ରମଣ। 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି 23,000ରୁ ଅଧିକ ଆକ୍ରାନ୍ତ। ଗୋଟିଏ ଦିନରେ 23,179ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଖାଲି ସେତିକି ନୁହେଁ, କରୋନାରେ ଆକ୍ରାନ୍ତ ହୋଇ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 84 ଜଣଙ୍କର ଜୀବନ ଯାଇଛି। ଗତକାଲି ପ୍ରେସମିଟ୍ କରି ଏହି ସୂଚନା ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କର 60% କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ଏଥିସହିତ ପଞ୍ଜାବରେ ଆକ୍ରାନ୍ତ ହାର 6.8% ରହିଛି, ଯାହା ଚିନ୍ତାଜନକ। ଗତ ମାସ 9 ତାରିଖରେ ନୂଆ କରୋନା କେସ୍ ସର୍ବନିମ୍ନ ସ୍ତରରେ ଥିଲା। ବର୍ତ୍ତମାନ 43% ଆଧାରରେ ସପ୍ତାହକୁ ସପ୍ତାହ ନୂଆ କରୋନା କେସ୍ ବଢ଼ିବା ଲାଗିଛି। ଏପରିକି 15 ଦିନ ମଧ୍ୟରେ 16ଟି ରାଜ୍ୟର 70ଟି ଜିଲ୍ଲାରେ ନୂଆ କରୋନା ମାମଲା 150% ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ସପ୍ତାହ ଅନୁସାରେ 37% ବଢ଼ୁଛି। ଏଥିରୁ ଜଣାପଡ଼ୁଛି ଯେ କରୋନା ନିୟମକୁ ଠିକ୍ ଭାବରେ ପାଳନ କରାଯାଉନାହିଁ। ତେଣୁ ଏଥିପ୍ରତି ସତର୍କ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଯେ ଦେଖିବା ସ୍ଥିତି ଧୀରେ ଧୀରେ ସଙ୍କଟଜନକ ହେଉଛି ଏବଂ ସବୁଠୁ ଅଧିକ ଫୋକସ୍ ରହିଛି ମହାରାଷ୍ଟ୍ର, କାରଣ ମହାରାଷ୍ଟ୍ରରେ ହିଁ ସବୁଠୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ଯାହା ପାଇଁ ବର୍ତ୍ତମାନ ସାରା ଦେଶ ଚିନ୍ତାରେ। ସୁରେଶ।
ନିଶ୍ଚିତ ଦେଖିବାକୁ ଗଲେ ପୁରା ଦେଶ ଗ୍ରାଫ ଦେଖିବେ और ମହାରାଷ୍ଟ୍ର ସବୁଠାରୁ जो कि 60% जो कि କୋରୋନା ସଂକ୍ରମଣ जो ମହାରାଷ୍ଟ୍ର କାଲି ଯଦି ଗତକାଲି ଆମେ ଦେଖିବା 23,179 जो कि ନୂଆ କରୋନା ପଜିଟିଭ କେସ୍ जो कि ପୁରା ମହାରାଷ୍ଟ୍ର, ତା ଦେହରେ କମ ସେ କମ 84 ଜଣଙ୍କର ଡେଥ୍ जो कि ଜଣାପଡ଼ିଛି। जो कि ଯଦି ଗ୍ରାଫ ଦେଖିବା ତ ଯୋଉ ମୃତ ଅଛନ୍ତି 2.24 ଅଛନ୍ତି। ସବୁଠାରୁ ବଡ଼ ଜିନିଷ, କରୋନା ପ୍ରାଦୁର୍ଭାବ ରଖି ଅଟକେଇବା ପାଇଁ ବିଭିନ୍ନ ପ୍ରକାର ଉପାୟୋଜନ କରାଯାଉଛି, କିନ୍ତୁ କରୋନାର ଗ୍ରାଫ ଯୋଉ ଧୀରେ ଧୀରେ ବଢୁଛି, କରୋନା ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି। ତା ପାଇଁ ସରକାର ବି, ରାଜ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାର ଉପାୟ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯୋଉ କି ଚାହେ ରେଲୱେ ଷ୍ଟେସନ ହଉ, ଚାହେ ମାର୍କେଟ ପରିସର ହଉ, ସବୁ ଜାଗାରେ ଆଣ୍ଟିଜେନ ଟେଷ୍ଟ, RTPCR ସବୁ କରାଯାଉଛି। କିନ୍ତୁ ନିଶ୍ଚିତ ଯଦି ଦେଖିବା ଲୋକାଲ ଟ୍ରେନ, ଯୋଉ ଆମର ସବୁଠୁ ମୁମ୍ବାଇର ଲାଇଫ ଲାଇନ ଲୋକାଲ ଟ୍ରେନରେ ଲୋକ ମାସ୍କ ବାପରୁଛନ୍ତି, ମାସ୍କ ଲୋକ ବାପରୁଛନ୍ତି, କିନ୍ତୁ ଗର୍ଦି ଯୋଉ କି ଗର୍ଦି ବଢିବାରେ ଲାଗିଛି, ଯୋଉ କି କୌଣସି ପ୍ରକାର ତା ଉପରେ ନିୟନ୍ତ୍ରଣ ନାହିଁ। ଆଉ ଯୋଉ ଆଉ ଗୋଟେ ଦେଖିବା କି ଗତକାଲି ରେଷ୍ଟୁରାଣ୍ଟରେ କାଲି ରାତି 1 ବେଳେ, ଯୋଉ କି 12ଟା 11 12ଟା ପୂର୍ବରୁ ହିଁ ରେଷ୍ଟୁରାଣ୍ଟ ବନ୍ଦ କରିବା ପାଇଁ ରହିଛି, କିନ୍ତୁ ଲୋକମାନେ 245 ଲୋକ ଉପରେ ବିଏମସି କାରବାଇ କାଲି କରିଛି, ଯୋଉ କି ଗୋଟେ ବହୁତ ବଡ ହୋଟେଲରେ କାରବାଇ କାଲି ହେଇଛି। 245 ଲୋକ ଯୋଉ କି ଏକା ଜାଗାରେ ସାମୂହିକ ଥିଲେ, ଯୋଉ କି ମାସ୍କ ନଥିଲା କାହା ପାଖରେ। ଇଏ ସବୁଠାରୁ ବଡ। ତ ଏଇଭଳି ଭାବରେ ଦେଖିବାକୁ ଗଲେ ଆଉ ସବୁଠାରୁ ପୁନା ଯଦି ଦେଖିବା, ପୁନାରେ ଖାଲି ଗୋଟାଏ ଦିନରେ କାଲି 2587 କାଲି କରୋନା ପଜିଟିଭ କେସେସ୍ ବାହାରିଛି ପୁନାରେ। ପୁନା ସବୁଠାରୁ
ସୁରେଶ, ଯେତେବେଳେ ଆମେ ନାଗପୁର କଥା କହୁଥିଲେ, ନାଗପୁରରେ ଯେତେବେଳେ ଲକଡାଉନ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଆମେ ଚିତ୍ର ଦେଖୁଥିଲେ ଯେ ଦାଦର ମାର୍କେଟର କିଭଳି ଭାବରେ ଲୋକେ ଅତି ମାତ୍ରାରେ ଭିଡ଼ ଜମାଇଥିଲେ। ତେଣୁ ଏଭଳି ଭାବରେ ଯଦି ଭିଡ଼ ଜମିବ, ସଂକ୍ରମଣ ତ ବଢ଼ିବ ନା?
ନିଶ୍ଚିତ, ଦାଦର ମାର୍କେଟ ହଉ ଯେ ମୁମ୍ବାଇ ଯୋଉ କି ଆର୍ଥିକ ରାଜଧାନୀ ମୁମ୍ବାଇ, ତା ପାଇଁ ଏଠି ବିଭିନ୍ନ ପ୍ରକାର ଲୋକ ଆସି କାମ କରୁଛନ୍ତି। କିନ୍ତୁ ଲୋକଙ୍କୁ ଗୋଟେ ରହିଛି କି କାଳେ ଲକଡାଉନ ହେଇଯିବ, ସେଇ ହିସାବରେ ଲୋକ ବି ମାର୍କେଟକୁ ପଳେଇ ଆସୁଛନ୍ତି ସପିଂ କରିବା ପାଇଁ। କିନ୍ତୁ ବ୍ୟାପାରୀ ତରଫରୁ କୁହାଯାଉଛି କି କୌଣସି ଜିନିଷ ଘରେ ବସିକି ବି ତମେ ଅର୍ଡର କରିପାରିବ, କିନ୍ତୁ ତା ସତ୍ତ୍ୱେ ବି ଲୋକ ମାର୍କେଟକୁ ଯୋଉ ଏସେନ୍ସିଆଲ ଜୀବନ ଜିନିଷ ଦରକାର ବି ଲୋକମାନେ ଖରିଦ କରିବା ପାଇଁ ଭିଡ଼ କରୁଛନ୍ତି, କିନ୍ତୁ ସେଠି କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ମାସ୍କ ବାପରୁନାହାନ୍ତି, ଏଭଳି ପରିସ୍ଥିତି ଚାଲିଛି। କିନ୍ତୁ ରାଜ୍ୟ ସରକାର ତା ଦେହରେ କଡ଼ା ନିୟମ ଜାରି ରଖିଛି, ଯୋଉ କି
ରାଜ୍ୟ ସରକାର କଡ଼ା ନିୟମ ଜାରି କରୁଛନ୍ତି, ତା ସତ୍ତ୍ୱେ ସଂକ୍ରମଣ କମୁନାହିଁ ଏବଂ 60% କେବଳ ମହାରାଷ୍ଟ୍ରରେ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହା ସାରା ଦେଶ ପାଇଁ ଚିନ୍ତା ବଢ଼େଇଛି ଏବଂ ଗୋଟିଏ ଦିନରେ 23,000 କେବଳ ମହାରାଷ୍ଟ୍ରରେ ସଂକ୍ରମଣ, ଯାହା ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।